ତ ସାଙ୍ଗମାନେ, ଦୀପାବଳି ପାଇଁ ପୁରା ସଫାସଫି ଚାଲିଛି ୱିଣ୍ଡୋ ଜାଗା ସବୁ।
ମର୍ଣ୍ଣିଂ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଏବେ ପୁରା ଆଜି ୱିଣ୍ଡୋ ସଫା କରିବେ। ୱିଣ୍ଡୋ ବାହାରେ ମଧ୍ୟ ଗଛ ପଛ ଯାହା ସବୁ ଭଲସେ ସଫା କରାହବ। ତାପରେ କର୍ଟନ୍, ଡୋର୍ ଆଉ ୱିଣ୍ଡୋ ସବୁ ସ୍କ୍ରିନ୍ ଯାକ ଆଜି କର୍ଟନ୍ ଯାକ ସବୁ କାଢ଼ିଦେବି। କାଢ଼ି ସବୁ ସଫାସଫି କରିକିରି ଦିୱାଲିର ପୁରା ସଫାସଫି ଚାଲିଛି। ଆଉ ଝିଅ ମଧ୍ୟ ତାର ରୁମ୍ ପୁରା ସଫା କରିବ। କେମିତି ହେଇପଡ଼ିଛି ଦେଖନ୍ତୁ। ସବୁ ଆଜି ସଫା ହେଉଛି। ବେଡ଼ସିଟ୍ ସବୁ କଢ଼ା ହେଇକି ଭଲସେ ଝଡ଼ା ହେବ ବଙ୍କ ବେଡ଼୍ର। ତାପରେ ସବୁ ସାଇଜ୍ କରି ପକା ହେବ। କେତେ ମଇଳା ବାହାରୁଛି ଦେଖନ୍ତୁ।
ଧୂଳି ମାନେ ଧୂଳି।
ହଁ, ବହୁତ ତୁଳସୀ ଗଛ ଆମର ଏତେ ବଡ଼ ବଡ଼ ହେଲାଣି ଯେ ବଙ୍କା ହେଇଲାଣି।
ବସି ରହିଛି ଆଉ।
ତାର ଜଟ ଯାକ ସବୁ କାଢ଼ିଦେବା, ବୁଝିଲ? ଜଟ କାଢ଼ିକି ରଖିବା କ'ଣ, ସେଇ ମାନାରେ ଆଉ ଗୋଟେ ଖାଲି ମାନାରେ ପକେଇଦେଲେ ହେଇଯିବ ଗଛ।
କାଢ଼ି ରଖିଦେଇଥିବା। ସେ ବଡ଼ ମାଣ୍ଡରେ ପକେଇଦବା।
ହଁ, ପକେଇ, ହଁ, ବଡ଼ ମାନାରେ କଲରା ଗଛ ଲଗେଇଥିଲା, ପକେଇଦେବା। ତ ଏଇଠି କଲରା ଗଛ ଥିଲା, ବାବା କହିଥିଲେ କଲରା ଗଛ ଉପୁଡ଼ା ଦେବ ବୋଲି, ତ ଉପୁଡ଼ା ହେଇଯାଇଥିଲା। କଲରା ଗଛ ରଖିବାର ନାହିଁ ଘରେ ବୋଲି, ଖାଲି ପୋଇ ଗଛ ଏମିତି ଦୁଇ ତିନିଟା ଏମିତି ଅଛି ତ ଅଛି। ଆଉ ତ ଏଠି କେତେଟା ପୋଇ ଗଛ ଯେତେଟା ମାନେ ଖରାପ ଟିକେ ଟିକେ ହେଲାଣି ନା, ଏଠି ଏଇ ଗଛଟା କାଢ଼ିଦେବା। ତାପରେ ଏଇଠି ଏକା ପକେଇଦେବି ତୁଳସୀର ମଞ୍ଜି, ତ ହେଇଯିବ ଗଛ। ଟିକେ ମାଟି ହାଲକା କରିକି ପକେଇବି। ଏକାନି ତମେ ସେକାନି ଯାଅ, ଡୋରଟା ବନ୍ଦ କରିଦେବି ହେଲା। ସେଇଟା ରହିବ ତମେ ତିନିଟା ଯାକ। ୱିଣ୍ଡୋଟା, ଡୋରଟା କହୁଛି, ୱିଣ୍ଡୋଟା ବନ୍ଦ କରିଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଷ୍ଟିକର ଲାଗି ଦେଖିଲେ ନା, ଏଇଟା ମୋ ପୁଅର କରାମତି। ଏବେ ନାଇଁ, ଏଇଟା 6 ବର୍ଷ ହେଲାଣି। ଏଇଟାକୁ 6 ବର୍ଷ ନା, ହଁ, 5.5 ବର୍ଷ, 6 ବର୍ଷ ହେଲାଣି। ଯେତେବେଳେ ବାବୁ ୟୁକେଜିରେ ଥିଲା ନା, ଗୋଟେ ବାଟି ଆଣା ହେଇଥିଲା ତା ପାଇଁ। ସେ ବାଟି ମାରିଲା ଯେ ସେଇଟା ଟିକେ ଏମିତି ଅଳ୍ପ ଜଷ୍ଟ ଟିକେ ଏମିତି ଗୋଟେ ଡଟ୍ଟେ ପଳେଇ ଆସିଥିଲା, କାଳେ ଭାଙ୍ଗିଯିବ ବୋଲି ସେ 6 ବର୍ଷ ହେଲା ସେ ସେଲୋ ଟେପ୍ଟେ ମରା ହେଇଛି ଯେ ସେମିତି ଅଛି। ଏଠି ବାବୁ ଆଜି ତ ତାର ଛୁଟି ପାଇଁ ବସିକିରି ଟିଭି ଦେଖୁଛି ଆଉ ନାଇଁ। ଆଉ ଝିଅ ବସିକି ପଢ଼ୁଛି। ଗୁଡ୍ ମର୍ଣ୍ଣିଂ ମାମା। Good morning. ହଁ।
ଲକ୍ ହେଇଗଲା।
ହଁ, ଭଲ ହେଲା ସେଇଟା। ଥ, ଆଉ ଆସ, ଖୋଲେ ନା, ଖୋଲେ ନା। ଆଜି ଖିଆ ପିଆ ସେ କାନ୍ ରହିବେ ସେତିକି ରୁମ୍ରେ ରହିବ ତମର ରୁମ୍ ସେଇଟା।
ତ ସାଙ୍ଗମାନେ, ଆସିଗଲି ମୁଁ ରୋଷେଇ ଘରକୁ। ଭାତ, ଡାଲି, ଡାଲମା, ଡାଲି ନେଇ ଡାଲମା ଆଉ ଘାଣ୍ଟ, ଚଣା ଡାଲି, ଆଳୁ, ବାଇଗଣ, ସାରୁ ପକେଇ ଘାଣ୍ଟ ହେଇସାରିଲାଣି। ଏବେ ମୁଁ ଆଜି ସଣ୍ଡେ ତ ଟିକେ ନନଭେଜ ତ ହବ। ତ ଆଜି ମୁଁ କରିବି ଲିଭର ପେପର ଡ୍ରାଏ। ବହୁତ ବଢ଼ିଆ ଭଲ ଲାଗେ। ଆକୁ ଲିଭରରେ କରିପାରିବେ ଆଉ ସେମ୍ ଏମିତି ପ୍ରୋସେସରେ ନା ଆପଣ ଚିକେନକୁ ବି କରିପାରିବେ। ତ ପ୍ରଥମେ ମୁଁ ପିଆଜକୁ ସୋରିଷ ତେଲରେ ଭାଜି ଦେଇଥିଲି। ତାପରେ ମେରସିଆମ ପତ୍ର, ଭୃସଙ୍ଗ ପତ୍ର ଯେଉଁ କହନ୍ତି ତା ସେଇଟା ଆଉ କଞ୍ଚା ଲଙ୍କା ମଧ୍ୟ ପକେଇକିରି ଟିକେ ଭାଜିଦେଲି। ତ ମସଲାଟା ଟିକେ କଷି ହେଲା ପରେ ଅଦା ରସୁଣ ଆଉ ଜିରାର ବଟା ଦେଇଦେଇଛି। ମସଲାଟା କଷି ହେଲା ପରେ ଟମାଟୋ ପକେଇଦେଲି। ଗୋଟେ ବଡ଼ ଟମାଟୋ କାଟିକିରି ପକେଇଦେବି। ଆଉ ଏବେ ଏଥିରେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକିରି ପୁରା ମସଲାର ପୁରା ର ସ୍ମେଲ୍ ଗଲା ଯାଇ ତାକୁ ଭଲରେ କଷିବି। ତାପରେ ଲିଭର ପକେଇକିରି ବଢ଼ିଆ ଭଲ ଲାଗିବ ରେସିପିଟା। ଆଉ ଆଜି ତ ସଣ୍ଡେ, ତ ସବୁ ଘର ଟିକେ ଟିକେ ସଫା ଚାଲିଛି। ଦୀପାବଳି ବି ଆସୁଛି ଆଗକୁ। ଆଉ କେତେ ଦିନ ରହିଲା? ଆଉ 2 ଦିନ ରହିଲା ମାତ୍ର। ମଝିରେ ଆଜି 2 ତାରିଖ, ତ 3, 4, 4ରେ ଦୀପାବଳି। ତ ଦୀପାବଳି ଆଗରୁ ଗୋଟେ ଭଲ ସରପ୍ରାଇଜଟେ ମିଳିବ ଆପଣମାନଙ୍କୁ ସାଙ୍ଗମାନେ, ଠିକ୍ ଅଛି। ତ ମୋର ମାନେ ଯେଉଁ ଝୁମର ଯାକ ନା, ସେ ଝୁମର ଯାକ ସଫା ହେଇନଥିଲା। ଦଶହରା ଟାଇମ୍ରେ ସଫା କରିନଥିଲୁ, ଖାଲି ଫେନ୍ ସଫା କରିଥିଲା, ଝୁମର ସଫା ହେଇନଥିଲା। ତ ଝୁମରକୁ ସଫା ହେଉଛି, ମୋର ସେଇଟା ହାତ ପାଇବନି। ମୋତେ ବି ଟିକେ ଭାବି ମନା କରନ୍ତି, ସେସବୁ ସଫା କରନ, ଫେନ୍, ଝୁମର ଆଉ ବାକି ଯେଉଁ ଯେଉଁ ଜିନିଷ ଟିକେ ମାନେ କଷ୍ଟ, ସେସବୁ ହବି କରିଦିଅନ୍ତି। ଆଉ ବାକି କାଲିକି ମୁଁ ଅନ୍ୟ ସବୁ ସଫା କରିବି। ତ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଏବେ ମୁଁ ଲିଭର, ଚିକେନ୍ ଲିଭର, ଏଇଟା ଆପଣ ମଟନ୍ ଲିଭରରେ କରିପାରିବେ, ଚିକେନରେ ବି କରିପାରିବେ, ସେମ୍ ଏମିତି ହିଁ। ତ ମୁଁ ଚିକେନ୍ ଲିଭର ନେଇଛି। ଆଉ ତ ଚିକେନ୍ ଲିଭରକୁ ଭଲସେ ୟାକୁ କଷିଦେବି। ଜଲ୍ଦି ତ ହେଇଯାଏ ଚିକେନ୍ ଲିଭର, ଗୋଟେ 15ଠୁ 20 ମିନିଟ୍ ଭିତରେ ରେଡ଼ି ହେଇଯାଏ, ଏତେ ଟେଷ୍ଟ ଲାଗେ। ତ ଏବେ ଟିକେ ତାକୁ ଆଉ ଟିକେ ମାନେ କଷାକଷି କରିକିରି ଘୋଡ଼େଇ ଦେବି। ସେ ଲିଭର ଭିତରେ ସେ ମସଲାଟା ପୁରା ଜରିଯିବ, ସେ ଯାଇ କଷିବା ଆଉ ଟିକେ ସମୟ।
ତାପରେ ଏବେ ଇଏ ଗୋଲମରିଚ ଗୁଣ୍ଡ, ପେପର, ଆପଣ ଏମିତି ମାନେ ସାବୁତ ଯେଉଁ ଗରମ ଗୋଲମରିଚକୁ ନା କୁଟିକି ବି ପକେଇ ପାରିବେ। ମୋ ପାଖରେ ପେପର ପାଉଡ଼ର ଥିଲା ତ ମୁଁ ପକେଇଦେଲି। ତ ଆଉ ଟିକେ ଭଲରେ ଘାଣ୍ଟା ଘାଣ୍ଟି କରିକିରି ତାକୁ ଆଉ ଥରେ ଘୋଡ଼େଇ ଦେଇକି ଗୋଟେ 10 ଟୁ 15 ମିନିଟ୍ ତାକୁ ରଖିଦେବି। ମଝିରେ ମଝିରେ ଟିକେ ଘାଣ୍ଟୁଥିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ତ ଏ ରେସିପିଟା ନିଶ୍ଚୟ ବନେଇବେ ସାଙ୍ଗମାନେ, ଭଲ ଲାଗେ। ଆଉ ମାନେ ଏମିତି ବନଉଛନ୍ତି ବି କହିବେ। ଲିଭର ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ବି ନଥାଏ, ଯାହାକୁ ପସନ୍ଦ ସିଏ ଏମିତି ବନାନ୍ତୁ, ନହେଲେ ଚିକେନରେ ବନାନ୍ତୁ, ଠିକ୍ ଅଛି। ତ ମୋତେ ମୋଠୁ ବେଶୀ ନା ପିଲାମାନଙ୍କୁ ଲିଭରଟା ଭଲ ଲାଗେ, ସଫ୍ଟ ସଫ୍ଟ ଲାଗେ। ତ ଆଉ ମଟନ୍ ଲିଭରଠୁ ଚିକେନ୍ ଲିଭର ଟିକେ ପସନ୍ଦ କରନ୍ତି ସେମାନେ ଖାଇବା ପାଇଁ। ମୁଁ ତ ମାନେ ଛୁଆବେଳେ ତ ଲିଭର ଖାଉ କା ନଥିଲି, ଏବେ କେତେ ବର୍ଷ ହେଲା ଟିକେ ମାନେ ଖାଉଛି, ଭଲ ଲାଗୁଛି। ଆଗ ଛୁଆବେଳେ ମୁଁ ମାନେ ବିଲକୁଲ ଲିଭର ଖାଏନି, ନା ମଟନ୍ ଲିଭର ନା ଚିକେନ୍ ଲିଭର। ତ ହେଇଗଲାଣି ଲିଭର କଷା। ଏବେ ମୁଁ ଏଥିରେ ନା ଧନିଆ ପତ୍ର ପକେଇଦେବି। ଧନିଆ ପତ୍ରଟା ପକେଇଲେ ତା ଫ୍ଲେଭରଟା ବଢ଼ିଆ ଆସେ, ଭଲ ବି ଲାଗେ। ତାର ଟିକେ ଆଇଁସିଣିଆ ସ୍ମେଲ୍ ରହେ ନା ଲିଭରର, ତ ପଳେଇଯାଏ। ତ ଧନିଆ ପତ୍ର ପକେଇକିରି ବାସ୍ ଘଣ୍ଟା ଘଣ୍ଟି କରିଦେବି। ତାପରେ ଆଉ ଟିକେ ସମୟ ଘୋଡ଼େଇକି ତାକୁ ରଖିଦେବି। ଗୋଟେ ଜିନିଷ ସବୁ ରୋଷେଇ କଲା ପରେ ନା ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେବା, ତ ଭଲସେ ଆହୁରି ସେଇଟା ସେଟ୍ ହେଇଯାଏ। ତ ମୁଁ ଗୋଟେ 5 ଟୁ 5 ମିନିଟ୍, 5-6 ମିନିଟ୍ ଗୋଟେ ରଖିଦେବି। ତା ଆଗରୁ କ'ଣ କରିବି, ଟିକେ ଗରମ ମସଲା ପକେଇଦେବି। ହେଲେ ଆପଣ କେଉଁ ବି ବ୍ରାଣ୍ଡର ଗରମ ମସଲା ପକେଇ ପାରନ୍ତି, ଘରେ ବି ଯେଉଁ ଗରମ ମସଲା କରୁଛନ୍ତି ସେଇଟା ବି କୁଟିକି ଦେଇପାରନ୍ତି। ତ ମୋର ଏଇଟା କିଣା ଗରମ ମସଲା। ତ ମୁଁ ଏବେ ତ ବହୁତ ଦିନ ହେଲା ଗରମ ମସଲା କରିବାକୁ ଟାଇମ୍ ହେଉନି, ତ ଗୋଟେ ଦିନ କରି କରି ଭାବୁଛି ଆଉ ବିଲକୁଲ ଟାଇମ୍ ମୋତେ ହେଉନି। ତ କେଉଁଦିନ ଗୋଟେ ସମୟ ବାହାର କରି ଗରମ ମସଲା ବି ବନେଇବି। ତ ଏବେ ଗରମ ମସଲା ପକେଇଦେଲି, ବାସ୍ ଏବେ ଘୋଡ଼ା ଘୋଡ଼ି କରି ଗୋଟେ 5 ଟୁ 6 ମିନିଟ୍ ରଖିଦେବି, ତାପରେ ସର୍ଭ କରିବେ ଆପଣ। ବହୁତ ଟେଷ୍ଟି ଲାଗୁଥିଲା ସେଦିନ ଲିଭର ପେପର ଡ୍ରାଇଟା। ହଁ, ତ ଆଉ କ'ଣ କହିବି, ତ ସଣ୍ଡେରେ ତ ମାନେ ସେଦିନ ମାନେ କାମରେ ପୁରା ପଳେଇଲା, ଆଉ ବେଶୀ କିଛି ସୁଟ୍ କରିପାରିଲିନି, କାରଣ ହବି କଲେ, ତାପରେ ମୁଁ ବି ଟିକେ ସନ୍ଧ୍ୟା ଟାଇମ୍ରେ ଟିକେ ମାନେ କାମ କଲି। ଯାହା ସନ୍ଧ୍ୟା ଟାଇମ୍ରେ କରିଛି ସବୁ କାଲିକି ଆସିବ ସେ ଭିଡ଼ିଓ, ଆପଣ ଦେଖିବେ। ଆଉ ଏବେ ହେଇଗଲାଣି ତ ମୁଁ ସର୍ଭ କରିଦେଉଛି। ତାପରେ ଆମେ ସଣ୍ଡେ ଲଞ୍ଚ କରିବୁ, ଫଟାଫଟ ଲଞ୍ଚ। ବହୁତ ଆଗରୁ ମୁଁ ସଣ୍ଡେ ଦିନ ଉଠି ପଡ଼ିଥିଲି। ଆଉ ଉଠିକିରି ସବୁ ଘରର ବେଡ଼ସିଟ୍ ଯାକ ସବୁ ସଫା ହବ, ତାପରେ କଟନ୍ ଯାକଲେ ଯେମିତି କହିଥିଲି ନା, କଟନ୍ ଯାକଲେ ସବୁ କାଢ଼ିବାକୁ ପଡ଼ିବ। ଦଶହରାକୁ କରିବି ଭାବିଲି, ଦଶହରା ତ ଦେହ ଖରାପ ହେଇଗଲା, ଆଉ କିଛି କରିହେଲାନି। ଖାଲି ହବି ଏକା ଯାହା ଆଉ ଟିକେ ପୋଛାପୋଛି କରିକିରି ପୂଜାପୂଜି କରିଦେଇଥିଲେ। ତ ଏବେ ଦୀପାବଳିରେ ଯେହେତୁ ଦେହଟା ଭଲ ଅଛି, ତ ସବୁ ମିଶିକିରି କାମ କରିଦେବୁ। ଆଉ ପୂଜା ତ ଯେମିତି ଗାଡ଼ି ପୂଜା ଆଉ ଯେମିତି ସବୁ ପ୍ରକାର ଆମର ଲୁହା ପୂଜା ବି ହୁଏ ଆଉ ବହିପତ୍ର ପୂଜା ହୁଏ, ସେ ସବୁ ଦଶହରା ଟାଇମ୍ରେ ହବି କରିଦେଇଥିଲେ। ସବୁ ଇଲେକ୍ଟ୍ରୋନିକ୍ ସାମାନ ବି ପୂଜା କରିଦେଇଥିଲେ। ତ ଏବେ ଦୀପାବଳିରେ କେବଳ ଘରେ ଯାହା ପୂଜାଟା ହୁଏ, ସେ ପୂଜାଟା ହବ।
ଦଶହରାରେ ସଫା ହେଇଥିଲା, ଆଉ ଥରେ ଦୀପାବଳି ସଫା ହେଉଛି। ଆଉ ଦଶହରାକୁ କି 2-3 ଦିନ ଥିଲା ସଫା ହେଇଥିଲା ବୋଧେ।
ଏ ରୋଡ ଥାଇକି ଧୂଳି ଆଉଛି ପୁରା।
ମେନ୍ ରୋଡ଼କୁ ଧୂଳି, ସବୁଠି ଧୂଳି ଧୂଳି ଆସିବ, ପଲ୍ୟୁସନ୍ ପଲ୍ୟୁସନ୍।
Dust pollution.
ତ କେତେ ସଫା କଲେ ହେଲେ ମଧ୍ୟ ନା ଡଷ୍ଟ ତ ହେଇଯାଏ। ପ୍ରାୟ 10 ଦିନରେ ମାନେ ସବୁ ଆଉ ଥରେ ଫ୍ୟାନ୍ ଯାକ ମଇଳା ହେଇଯାଏ, ଡଷ୍ଟ ଆସେ ନା। ତ ଏଥିରେ ବି ପାମ୍ପଡ଼ ଟିକେ ମୁଁ ଭାଜି ଦଉଛି। ଆଉ ମଝିରେ ମଝିରେ ଟିକେ ପାମ୍ପଡ଼ ଭଜା, ବଢ଼ି ଭଜା ଖାଇଲେ ଭଲ ଲାଗେ। ତ ଆଜି ତ ମାନେ ହବିଙ୍କ ପାଇଁ ଆଉ ମନ ପାଇଁ ଟିକେ ପାମ୍ପଡ଼ ଭାଜିବି। ବଢ଼ି ତ ଭାଜିଥିଲି, ମୁଁ କହିଲି ଆଜି ଟିକେ ପାମ୍ପଡ଼ ଟିକେ ଛାଣିବା, ବ୍ରହ୍ମପୁର ପାମ୍ପଡ଼ ଟିକେ ଖାଇବା। ତ ପାମ୍ପଡ଼ ଟିକେ ଭାଜୁଛି ଆଉ ପାମ୍ପଡ଼ ଭଜା, ଆଉ ତାପରେ ଟିକେ ସାଲାଡ଼ କରିବି। ଆଉ କାକୁଡ଼ି ଅଛି, ଗୋଟେ ହିଁ ଗୋଟେ କାକୁଡ଼ିଟେ ଥିଲା, ତ କାକୁଡ଼ି ଆଉ ପିଆଜ ପକେଇକି ସାଲାଡ଼ କରିଦେବୁ। ମୋତେ ଆଉ ସାଲାଡ଼ରେ ନା ମୋତେ ଆଉ କିଛି ଭଲ ଲାଗେନି, ସେ ଯେଉଁ ଗାଜର ଆଉ ବିଟରୁଟ୍ ଆଉ ଏମିତିକି ମୂଳା ବି ମୁଁ ଖାଇପାରେନି କଞ୍ଚା। ମୋତେ ଟିକେ ମାନେ ତାପରେ ନା ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ ମୂଳା ଖାଇଲେ, ମାନେ ଗୋଟେ ଏଉଡ଼ି ଗୋଟେ ଯେଉଁ ଆସେ ନା, ମୋତେ କେମିତି କେମିତି ଲାଗେ, ସେଥିପାଇଁ ମୁଁ ଖାଇପାରେନି ମୂଳା। ମୋର ମମିକି ମୂଳା ବହୁତ ପସନ୍ଦ, ମାଆଙ୍କୁ ମଧ୍ୟ ମୂଳା ପସନ୍ଦ ହେଲା, ଆଉ ମୁଁ ମାତ୍ର ମୂଳା ଖାଇପାରିବିନି। ହବି ଖାଇଦିଅନ୍ତି ଗାଜର, କେରଟ, ଟମାଟୋ ମଧ୍ୟ ଖାଆନ୍ତି ପିଲାମାନେ। ହବିଙ୍କି ଟମାଟୋ ଇଚ୍ଛା, ପିଲାମାନେ ମାନେ ବାବୁକୁ ଇଚ୍ଛା, ଝିଅକୁ ମଧ୍ୟ ମୋ ଉପରେ ତାକୁ ଇଚ୍ଛା ନାହିଁ। କେବଳ ସାଲାଡ଼ରେ ଆମକୁ କୁକୁମ୍ବର ଆଉ ଅନିଅନ ଏକା ଇଚ୍ଛା, ଆଉ ବାକି କୌଣସି ଜିନିଷ ମଧ୍ୟ ସାଲାଡ଼ରେ ମୋତେ ଇଚ୍ଛା ନାହିଁ। ତ ପାମ୍ପଡ଼ ଛଣା ହେଇଗଲା, ଏବେ ସାଲାଡ଼ଟାକୁ କାଟିଦେଲିନି, ତ ଟିକେ ସଜେଇଦେବା। ସଣ୍ଡେ ଲଞ୍ଚଟା ଯେହେତୁ ଟିକେ ସଜାସଜି କରି ଖାଇଲେ ଟିକେ ଭଲ ଲାଗେ, ଟେଷ୍ଟି ଲାଗେ। କେତେ ବୋରିଂ ଖାନା ହେଇଥିଲେ ମଧ୍ୟ ନା ଟିକେ ତାକୁ ଟିକେ ପ୍ଲେଟିଂ ଭଲ କରିଦେବା ନା, ତ ପିଲାମାନେ ବି ଖୁସି ଆଉ ଆମକୁ ମଧ୍ୟ ଭଲ ଲାଗେ, ମୋତେ ବି ଭଲ ଲାଗେ। ମୋତେ ଆଗରୁ ହିଁ ନା ମୁଁ ଟିକେ ଯାହା ବି ରୋଷେଇ କରେ ଟିକେ ଏମିତି ଟିକେ ସଜେଇକିରି ପ୍ଲେଟିଂ କରିକି ଦେବାକୁ ମୋତେ ପସନ୍ଦ ଇଚ୍ଛା। ତ ସେଥିରେ ଟିକେ ଧନିଆ ପତ୍ର ପକେଇଦେଲି ସାଲାଡ଼ରେ। ତାପରେ ଟିକେ ଇଏ କ'ଣ ଏଇଟା ବ୍ଲାକ୍ ସଲ୍ଟ ଟିକେ ପକେଇଦେଲି। ତାପରେ ଟିକେ ଉପରେ ଲେମ୍ବୁ ଚିପୁଡ଼ି ଦେବି, ତ ଖାଇବି। ମୋତେ ବଢ଼ିଆ ଲାଗେ ଏଇଟା। ଖାଲି ମିସ୍ ହେଲା ନା, ଚିକେନ୍ ତନ୍ଦୁରଟା ହେଇଥିଲେ କି କବାବଟେ ହେଇଥିଲେ କି ମସ୍ତ ଲାଗିଥାନ୍ତା କହିଲେ। ଆଉ ବହୁତ ଲୋକ ଫ୍ରେଣ୍ଡ ନା ଖାଇପାରୁନଥିବେ କାର୍ତ୍ତିକ ମାସରେ ଆମିଷ। ମୁଁ ଖାଉଛି ଫ୍ରେଣ୍ଡ, ଠିକ୍ ଅଛି, କ'ଣ କରିବା, ବିଲେଇ ତ।
ଇଏ ରହିଲା ଘାଣ୍ଟ, ଚଣା ଡାଲି, ଆଳୁ, ବାଇଗଣ, ସାରୁ ପକେଇକିରି ଘାଣ୍ଟ। ଆଉ ଇଏ ଆସିଲା ଡାଲମା। ଆଉ ଇଏ ଆସିଲା ପାମ୍ପଡ଼, ବ୍ରହ୍ମପୁର ପାମ୍ପଡ଼। ଆଉ ଲାଷ୍ଟକୁ ଆସିଲା ସାଲାଡ଼। ଆଉ ଇଏ ଆଇଲା ଡାଲମା ଭାତ, ଭାତ ଡାଲମା। ତୁମେ ଦୁଇ ଜଣ ଖାଇବ କା, ବାପା ଆସିଲେ ମୁଁ ଖାଇବି। ଓକେ, ତ ଇଏ ହେଲା ଆମର ସଣ୍ଡେ ଲଞ୍ଚ। ତ ଫ୍ରେଣ୍ଡସ୍, ସଣ୍ଡେ ଲଞ୍ଚ ହେଇଗଲା। ହବି ବାଥରୁମ୍ ଯାଇଛନ୍ତି, ସବୁ ସଫାସଫି ଆଜି ହେଲା ନା, ମୁଁ ରୋଷେଇବାସ ସବୁ କଲି, ସଫାସଫି କଲା। ହବି ଆସିଲେ ମୁଁ ଖାଇବି, ହବିର ମୋର ମିଶିକି ଖାଇବୁ। ତ ପିଲାମାନଙ୍କୁ ଏବେ ଦେଇଦେବି, ପିଲାମାନେ ଖାଇଦେବେ ଆଉ ହେଲା। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, କିନ୍ତୁ ଆ ପରେ ଆପଣମାନେ ଦେଖିବେ ମୋ ଭାଇ ଭାଉଜ ଆଉ ମୋ ପୁତୁରା, ବାବା, ମମି ମା ତାରାତାରିଣୀ ପୀଠ ତ ଜାଣିଥିବେ, ସେଠିକି ବୁଲି ଯାଇଥିଲେ। ଆଉ ସେ କ୍ଲିପ୍ସ ମୋତେ ଭାଇ ଆଉ ଭାଉଜ ପଠେଇଛନ୍ତି, ମୁଁ ସେସବୁ ଏଡ଼୍ କରିବି, ଆପଣ ନିଶ୍ଚୟ ଦେଖିବେ। ଆଉ କେମିତି ଲାଗିଲା ମୋ ଘର ଲୋକମାନେ ନିଶ୍ଚୟ କମେଣ୍ଟ କରି କହିବେ। ଠିକ୍ ଅଛି ସାଙ୍ଗମାନେ, ଆ ପରେ ମୁଁ ଦେଇଦେବି କ୍ଲିପ୍ ସବୁ। ମନ୍ଦିର ଆଜି ଆପଣମାନେ ବୁଲିବେ ଆମର ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର, ସେ ବହୁତ ଫେମସ୍ ମନ୍ଦିର। ମମି ତ ଉପରକୁ ଯାଇପାରିଲେନି, ସୋନୁ ସିନୁ ସବୁ ଉପରକୁ ଯାଇଥିଲେ ହେଲା, ତାଙ୍କେ ଦୁଇ ଜଣ ଆକା ଯାଇଥିଲେ। ଆଉ ବାକି ପିଲାକୁ ମଧ୍ୟ ବାବା ରଖିଥିଲେ। ତ ଆଉ କ'ଣ କ'ଣ ସବୁ ବୁଲାବୁଲି ସବୁ କରିଛନ୍ତି, ସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଠିକ୍ ଅଛି, ଆଉ ସଣ୍ଡେ ଲଞ୍ଚ ସହିତ ସେ କ୍ଲିପ୍ସ ବି ଏଡ଼୍ କରିଦେବି। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ତାହେଲେ ରଖୁଛି। ଆଉ ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ରହୁଛି। Bye bye, love you all, take care, have a good day, bye.
Bye. If you enjoyed this video, please like, share and comment. If you're new to this channel, please subscribe.
ହଁ, okay.
With notification bells on.
ତୁ ବାଡ଼ୁ ମାମା, ଆଜି ଲିଭର ବାଢ଼ି ଦିଅ, ତୁମେ ବାଢ଼ିକି ଖାଇଦିଅ, ବାପା ଆସିଲେ ମୁଁ ଖାଇବି।
ବଡ଼ଟା ଦରକାର।
ଓକେ, ତରକାରୀ ଡାଲିରେ ପକା ନା, ଡାଲି ତ ଅଛି, ଡାଲମା ତରକାରୀ ଅଛି ଯେ ବାହାରେ, ଏତେ ମିଶେ ନା ମିଶେ।
ଦିଦି, ମୁଁ ବାଦ ଦେଇ ମୋ ପାଇଁ।
ହଁ, ବାଢ଼ି ତାକୁ ଦେଇଦି, ତା ସେଠି ବାଢ଼ି ଅଛି। ଆଜି ବାବୁ ନିଜେ ନିଜେ ବାଢ଼ିକି ନେଉଛି। ଆଉ ଏ ଲିଭର ପେପର ଡ୍ରାଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ୟାମି ଲାଗେ, ବହୁତ ୟାମି। ଆକୁ ପରାଠା ରୁଟି ସାଙ୍ଗରେ ବି ଖାଇପାରିବେ, ଭଲ ଲାଗିବ। ଖା। ହେଲା ପେପର ଡ୍ରାଇଟା ପାମ୍ପଡ଼ ନେବି। ଆସିଗଲେ ହବି ମଧ୍ୟ ଖାଇବା ପାଇଁ।
Yummy yummy.
Yummy yummy.
Tasty tasty.
Tasty tasty. ପିଲାମାନେ ଖାଉଛନ୍ତି। ମୋ ପାଇଁ ହେଲେ ଭାତ ବାଢ଼ିଦେଲିନି, ଡାଲମା ଭାତ ଆଉ ଲିଭର ନେବି।
ତମେ ଟିକେ ନିଅ।
ଆଉ ଟିକେ ପରେ, ଏବେ ନାଇଁ।
ଏବେ ନାଇଁ।
ବାବୁ ଟିକେ ଦେଇଦିଅ, ଝିଅକୁ ବି ଟିକେ ଦିଅ। ନାଇଁ।
ଟିକେ ନେ, ଟେଷ୍ଟ କର।
ଆମର ତ ଖିଆପିଆ ସରିଲାଣି, ଆଉ ଚାଲନ୍ତୁ ଯିବା ଏବେ ବ୍ରହ୍ମପୁର ଭାଉଜ ପାଖକୁ, ମମିଙ୍କ ପାଖକୁ। ମମି ତ ମୋର ଶୋଇଛନ୍ତି, ତାଙ୍କେ ସେ ସୋନୁ କଥା ହଉଛି, ଭାଇ ବସିଛି ପାଖରେ, ମମି ହେଲେ ବସିଛନ୍ତି। ସୋନୁ କେତେ ଶାଗ ଧରିକି ବସିଛି ଦେଖନ୍ତୁ। ବ୍ରହ୍ମପୁର ଶାଗ ଯାହା ଦେଖିଲେ ନା, ସେ କ୍ୟାମେରା ଭିତରେ ପଶିକିରି ଯାଇକିରି ଖାଇବାକୁ ଇଚ୍ଛା ହଉଛି ମତେ। ଏତେ ମିସ୍ କରୁଛି ଆମ ଓଡ଼ିଶା ପରିବା, ଶାଗ, ଖାସ କରି ଛତୁ, ପାଳ ଛତୁ ବହୁତ ମିସ୍ କରୁଛି।
ଲା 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 ଲା। କ'ଣ କରୁଛୁ ସୋନୁ? ଏଟା ଶାଗ କ'ଣ କରିବ?
ଶାଗଟା କଣ ହଉଛି?
ଭଜା। ଶାଗଟା ଭଜା ନା ନାଇଁ କହିଲ?
ଶାଗଟା ନହେଲେ କଣ ହଉଛି?
ନା, ଶାଗଟା ଭଜା ନା ତରକାରୀ?
ଶାଗ ତରକାରୀ କେବେ ଖାଇଛ?
ହୁଁ।
ହୁଁ।
ଜାଇ ପକେଇକିରି କରାହଉଛି।
ସେଇଟା ଶାଗ ଘଣ୍ଟା।
ଶାଗ ଗୋଟେ ଭଜା।
ତା ଇଏରେ କରିଛନ୍ତି, ତାଙ୍କ ଷ୍ଟ୍ରକ୍ଚର ତାଙ୍କର କରିଛନ୍ତି, ତାଙ୍କର କଣ ଥିବ ଏମିତି କରିକି ନେବେ ତାଙ୍କର କଣ ଥିବ।
ଲୋକ ଯିବେ ଖୁସିରେ।
ହୁଁ।
ଶେଷ ହେଲାଣି।
ଦେଖୁଛୁ କି ଫୁଲଟା? ମୁଁ ଏଇଟା ଇଟିମାଳ ଫୁଲ ହେଲେ ତାର କଲରଟା ଅରେଞ୍ଜ କଲର ଭଳିଆ ଟିକେ ଥିଲା। ଏଇଟା କଣ?
ଏ ଜଙ୍ଗଲ ତାରାତାରିଣୀ। ମୁଁ ଦେଖିବାକୁ ଚାହୁଁଛି ସରୁ ସରି ସାୟନ ଆମ ଦେଖି କେମିତି ତାର ରିଆକ୍ସନଟା କ'ଣ ହବ।
ରିଆକ୍ସନ।
ତା ମାମାକୁ ସେ ପ୍ରାୟତଃ ଘଣ୍ଟାଟା ହେଲା ଦେଖିନି ନା।
ହୁଁ। କେତେ ଦିନ ପରେ ଆମେ ସାୟନକୁ ଛାଡିକି ଆସିଛେ।
ଆଉ 150 200 ଅଛି, ଆଉ 200 ଅଛି ସବୁ।
ଆଣିଛୁ ସୁରକ୍ଷାର
ସୁରକ୍ଷା କବଚ।
ସୁରକ୍ଷା କବଚ। ନାଇଁ, ତତେ ମୁଁ ବାଡେଇବିନି।
ନାଇଁ ନାଇଁ, ବାଡ଼ି ବାଡ଼ି ଉଠ, ବାଡ଼ିଟା ଉଠାନି, ବାଡ଼ିଟା ଉଠନି ସେମିତି ଧରି ଚାଲ।
ଡର ନା, ଡର ନା, ଡର ନା। ଦେଖ, ମାଙ୍କଡଙ୍କ ଡର। ଏଇ ବୋଉଲୋ, ଏ ଗୋଡ ଗୁଡା ଆଉ କଣ ଷ୍ଟ୍ରେନ୍ଥ ନାହିଁ।
ଷ୍ଟ୍ରେନ୍ଥ ନାଇଁ କ'ଣ, ମୋର ଅଟୋମେଟିକ ଗଡ଼ି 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 ପଡୁଛି।
ମୋର ବି ସେମ୍। ଗୋଡ ଗୁଡା କଣ ଏମିତି ହଉଛି?
ଥରୁଛି।
ବାପା, ଗୋଡ ଷ୍ଟ୍ରେନ୍ଥ ନାହିଁ।
काम पे जाओ।
ହାଇ।
ଖାଇସାରିଲୁଣୁ କି?
ଭଲ ଲାଗୁନି ବାବୁ, ନିଦ ଆସୁଛି।
ନାଇଁ ଖେଳିଦେଲା।
No, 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 wrong. ସେ ବଡ ହନୁମାନ। ହେଲା ହେଲା ହେଲା।